ମାଲକାନଗିରି ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଜିଲ୍ଲା ସ୍ତରୀୟ ନମୁନା ଅଭ୍ୟାସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଦଶରଥ ପଢ଼ିଆମି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ, ଶ୍ରୀ ବାଳମୁକୁନ୍ଦ ଭୂୟାଁ, ପିଡି ଡିଆର୍ଡିଏ, ଉପଜିଲ୍ଲାପାଳ ଶ୍ରୀ ରାମେଶ୍ୱର ପ୍ରଧାନ, ଏଡିଏମ୍ଓ ଶଶିଭୂଷଣ ମହାପାତ୍ର, ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ, ଆଇଆଇସି ରାମପ୍ରସାଦ ନାଗ, ଜିଲ୍ଲା ଯୁବ ରେଡ୍କ୍ରସର ସମ୍ପାଦକ ତଥା ଆବାହକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଅଗ୍ନିଶମ ବିଭାଗ ଓଡିଆର୍ଏଫ୍ ଅଧିକାରୀ ଓ ଅନ୍ୟାନ୍ୟ ପ୍ରଶାସନ ଅଧିକାରୀ ଉପସ୍ଥିତିରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଲକାନଗିରିର ବାଲିସାଗର ନିକଟରେ ଆୟୋଜନ କରାଯାଇଥିଲା। ଅଗ୍ନିଶମ ବିଭାଗ ତରଫରୁ ପ୍ରାକୃତିକ ବିପର୍ଯ୍ୟୟରୁ କିପରି ମୁକାବିଲା କରାଯାଇପାରିବ, ଏହାକୁ ନେଇ ବିଭିନ୍ନ ପ୍ରକାର ନମୁନା ଅଭ୍ୟାସ କରାଯାଇଥିଲା। ପାଣି ଭିତରୁ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା, ଲୁହା କାଠି ଅଲଗା କରିବା, ରାସ୍ତା ଉପରେ ପଡ଼ିଥିବା ଗଛ କାଟି ବାହାର କରିବା, ଛାତ ଉପରୁ ସିଡ଼ି ଓ ଦଉଡ଼ି ମାଧ୍ୟମରେ ଲୋକଙ୍କ ଜୀବନ ବଞ୍ଚାଇବା ଓ ଅନ୍ୟାନ୍ୟ ଉପାୟ ମାଧ୍ୟମରେ କିପରି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରି ଲୋକଙ୍କ ଜୀବନ ବଞ୍ଚାଇ ହେବ, ସେ ବିଷୟରେ ନମୁନା ଅଭ୍ୟାସ କରି ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। ମାଲକାନଗିରିରୁ ଅପୂର୍ବ ଥଣ୍ଡଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବର୍ତ୍ତମାନ ସମସ୍ତେ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ନମୁନା
କେନ୍ଦ୍ର ଅଧିକାରୀ ସୁଦାମ ଚନ୍ଦ୍ର କିଶୋର, ମାଲକାନଗିରି।
ସାର୍, ଆଜି ଦମକଳ ବିଭାଗ ତରଫରୁ ଯେଉଁ ମକଡ୍ରିଲର ଡେମନଷ୍ଟ୍ରେସନ କରାଯାଇଥିଲା, କିଭଳିଆ ପ୍ରୋଗ୍ରାମ ଥିଲା ଆଉ କେମିତି ଲୋକଙ୍କୁ ସଚେତନ କରିଥିଲେ?
ଏଇଟା ଗୋଟେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ମକଡ୍ରିଲ୍ ପ୍ରୋଗ୍ରାମ ଥିଲା। ଏଇଟା ଲୋକଙ୍କୁ ଆୱାରନେସ୍ ପାଇଁ ବୋଲିକି ଆମର ଡିଜାଷ୍ଟର ଉପରେ ମକଡ୍ରିଲ୍ କରାଯାଇଥିଲା।
କେଉଁ ଭଳିଆ ପ୍ରୋଗ୍ରାମିଂ ଥିଲା, କେମିତି ଲୋକଙ୍କୁ ଡେମୋ ଦେଖାଯାଇଥିଲା?
ଆମର ଡେମୋରେ ଥିଲା ୱାଟର ଆଉ ରୋଡ଼ କ୍ଲିୟରାନ୍ସ ଆଉ ହାଇରାଇଜ୍ରୁ କେମିତି ଆମେ କ'ଣ ଓହ୍ଲାଇବା କି ଆମେ ଲାଡର ଆଉ ରୋପ୍ ସାହାଯ୍ୟରେ ୟୁଜ୍ କରୁଥିଲୁ।
ତ ଏ ଯେଉଁ ବର୍ଷା ସିଜନ୍ ରହୁଛି, ମାନେ ଡିଜାଷ୍ଟର ପ୍ରୋବ୍ଲେମ୍ ରହୁଛି, ଲୋକଙ୍କୁ କ'ଣ କହିବାକୁ ଚାହିଁବେ?
ଏଠି ଆମ ଏରିଆକୁ ଦେଖିକି ଆମର ପ୍ରାୟ ବର୍ଷ ଯାହା ଯାହା ସାମଞ୍ଜସ୍ୟ ଅଛି, ତାହା ଦ୍ୱାରା କେମିତି ଆମେ ପହଞ୍ଚିବା ପୂର୍ବରୁ ତାଙ୍କେ କେମିତି ରେସ୍କ୍ୟୁ ହେଇପାରିବେ ଏବଂ ସୁରକ୍ଷିତ ଭାବରେ କେମିତି ରହିପାରିବେ, ସେ ବିଷୟରେ ବୁଝିବେ।